ବିସ୍ଥାପନ କରିଥିଲେ, ଆମକୁ କ୍ଷତିପୂରଣଟା ଯାହା ଦେବାର କଥା ତାହା ମିଳିନାହିଁ। ଆମକୁ ଜାତି ଭାବ କରି କରି ଆମକୁ ଆଗରୁ କ୍ଷତି ଦେଲେ ଆର୍ ଆମର କ୍ଷତିପୂରଣଟା ପୁରା ଦେଇନାହିଁ। ଆଉ ଏବେ ଯେଉଁ ଆମେ କ୍ଷତିପୂରଣଟା ପୁରା କରବାର୍ ଲାଗି ତାଙ୍କର ପ୍ରଶାସନ ପାଖକୁ ଗଲେ ମିସବିହେଭ୍ କରାଯାଉଛି ଆଉ ସବୁଥିରେ ଆମକୁ ପାର୍ଥକ୍ୟ କରାଯାଉଛି। ଘରର ଭଡ଼ା ତାହାକୁ ଦିଆଯାଉଛି 2500, ଆମକୁ ଦିଆଯାଉଛି 1200। 1200 ଟଙ୍କାରେ ଆଜିକାଲି କେନୁ ଘର ଭଡ଼ା ମିଳିବା ହେଲେ ଆମେ ଆସିଛୁ ଆଜି ଆମର ରାଜ୍ୟ ସରକାରଙ୍କୁ ଆମର ଦୁଃଖ ଜଣାଇବା ପାଇଁ କି ଆମର ଏଇସବୁ ବିତିଛି, ଏମିତି ସେମିତି କରୁଛନ୍ ସରକାର ବୋଲି ପାର୍ଥକ୍ୟ କରୁଛନ୍, ଜାତି ଭାବ କରୁଛନ୍ ଆର୍ ଆମର କଥା କିଛି ବୁଝବାନି ବୋଲି ରାଜ୍ୟ ସରକାର ପାଖକୁ ଆସିଥିଲୁ। ମ୍ୟାଡ଼ାମ୍ ବହୁତ ବଢ଼ିଆ ଥିଲେ। ସେ ଆମର କଥା ବୁଝିକି 15 ଦିନର ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର ସବୁ କିଛି ଆମେ ବୁଝିବୁ ବୋଲେ। ଧନ୍ୟବାଦ ସାର୍, ନବୀନ ସାର୍କୁ ଆଉ ମ୍ୟାଡ଼ାମକୁ ଆମ କଥା ଶୁଣବାର୍ ଲାଗି। ଆଉ ଜିଲ୍ଲା ପ୍ରଶାସନ ଆମର କିଛି କଥା ଶୁଣବାର୍ ନାହିଁ। ସମ୍ବଲପୁର ଜିଲ୍ଲା ପ୍ରଶାସନ ବିଲକୁଲ ବି ଆମର କଥା ଶୁଣବାର୍ ନାହିଁ ଆଉ ଆମକୁ ବହୁତ ହଇରାଣ ହରକତ କରୁଛନ୍। ଆମେ ଏତେ ଜଣ ଆସିଛୁ ସମ୍ବଲପୁରରୁ ସବୁ ଏଇ ଆମର ଏଇ ସବୁ କଥା ଶୁଣାବାର୍ ଲାଗି ମ୍ୟାଡ଼ାମଙ୍କର ପାଖକୁ ଆମେ ଆସିଥିଲୁ। ଆମ କଥାଟା ମ୍ୟାଡ଼ାମ ଶୁଣିଥିବାରୁ ଧନ୍ୟବାଦ।